ପୁଣି ଆମେରିକାରେ ଚାଲିବ କି ଟ୍ରମ୍ପଙ୍କ ରାଜ? ଆୟୁବାରେ ଟ୍ରମ୍ପଙ୍କ ବିପୁଳ ବିଜୟ, ବାଇଡେନଙ୍କ ସହ ହେବ ଜୋରଦାର ଲଢ଼େଇ। ରାଷ୍ଟ୍ରପତି ରେସ୍ରୁ ଓହରିଲେ ବିବେକ ରାମସ୍ୱାମୀ। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ପୁଣି ଥରେ ଆମେରିକାରେ ରାଷ୍ଟ୍ରପତି ପଦ ପାଇଁ ବିପକ୍ଷ ଡେମୋକ୍ରେଟିକ୍ ପାର୍ଟି ସହ ଲଢ଼େଇ କରିପାରନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ସଶକ୍ତ ହେଉଛି ଟ୍ରମ୍ପଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ। ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ରେସ୍ରେ ଥିବା ଟ୍ରମ୍ପ ନିକଟରେ ଆୟୁବା ରାଜ୍ୟର ଭଲ ପ୍ରଦର୍ଶନ କରିଛନ୍ତି। ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଆଶାୟୀଙ୍କ ମଧ୍ୟରୁ ସର୍ବାଧିକ ସମର୍ଥନ ପାଇଛନ୍ତି ଟ୍ରମ୍ପ। ଆୟୁବାରେ ଦଳର ପ୍ରାର୍ଥୀ ଚୟନ ଲାଗି ପ୍ରଥମ କକ୍ସ ହୋଇଥିଲା। କକ୍ସ ବା ଦଳୀୟ ମତଦାନ ସଭାରେ ନିଜ ଦଳର ଏକାଧିକ ପ୍ରତିଯୋଗୀଙ୍କ ମଧ୍ୟରୁ ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିବା ଲାଗି ଏଥିରେ ମତଦାନ କରାଯାଇଥିଲା। ଏହି କକ୍ସରେ ପ୍ରାୟ 1600 ପଞ୍ଜୀକୃତ ରିପବ୍ଲିକାନ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ରାଷ୍ଟ୍ରପତି ରେସ୍ରେ ଥିବା ଟ୍ରମ୍ପ ସମସ୍ତଙ୍କଠାରୁ ଅଧିକ ଭୋଟ ପାଇ ଆୟୁବାରେ ବିଜୟୀ ହୋଇଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦ୍ୱିତୀୟ ସ୍ଥାନରେ ଫ୍ଲୋରିଡା ଗଭର୍ଣ୍ଣର ରନ୍ ଡିସାଣ୍ଟିସ୍, ତୃତୀୟ ସ୍ଥାନରେ ଦକ୍ଷିଣ କାରୋଲିନାର ପୂର୍ବତନ ରାଜ୍ୟପାଳ ନିକ୍କି ହାଲି ଓ ଚତୁର୍ଥ ସ୍ଥାନରେ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ରହିଥିଲେ। ଏଥିଲାଗି ସମସ୍ତଙ୍କ ଆଖି ଆୟୁବା ଉପରେ ଥିଲା, କାରଣ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ସେ ନେଇ ଆୟୁବାରେ ହୋଇଥିଲା ପ୍ରଥମ କକ୍ସ ବା ପ୍ରାର୍ଥୀ ଚୟନ ସଭା। ତେବେ ଏଠାରେ ବଡ଼ ବ୍ୟବଧାନରେ ବିଜୟ ଟ୍ରମ୍ପଙ୍କ ପ୍ରାର୍ଥୀତ୍ୱ ପାଇଁ ରାସ୍ତା ତିଆରି କରିଛି। ଏହି କକ୍ସ ପରେ ଭାରତୀୟ ବଂଶୋଦ୍ଭବ ରାମସ୍ୱାମୀ ନିଜକୁ ରାଷ୍ଟ୍ରପତି ରେସ୍ରୁ ପ୍ରତ୍ୟାହାର କରିନେଇଛନ୍ତି। ତା ସହିତ ନିଜର ସମର୍ଥନ ଟ୍ରମ୍ପଙ୍କୁ ଦେବାକୁ ଘୋଷଣା କରିଛନ୍ତି। ଆମେରିକାର ଦୁଇଟି ମୁଖ୍ୟ ଦଳ ହେଉଛି ଡେମୋକ୍ରାଟ ଏବଂ ରିପବ୍ଲିକାନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉଭୟ ଦଳ ଦେଶର ପ୍ରତ୍ୟେକ ରାଜ୍ୟରେ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବା ପାଇଁ ଆନ୍ତଃ ପାର୍ଟି ଭୋଟିଂ କରନ୍ତି। ସମସ୍ତ ରାଜ୍ୟରେ ଭୋଟ ଦେବା ପରେ ଭୋଟିଂରେ ବିଜେତା ପ୍ରାର୍ଥୀଙ୍କୁ ଉଭୟ ଦଳର ଜାତୀୟ ସମ୍ମିଳନୀରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷିତ କରାଯାଇଥାଏ। ରିପବ୍ଲିକାନ ପାର୍ଟି ପାଇଁ ପ୍ରଥମ କକ୍ସ ଆୟୁବା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କକ୍ସରେ ରିପବ୍ଲିକାନ ପାର୍ଟିର 1600ରୁ ଅଧିକ ପଞ୍ଜୀକୃତ ସମର୍ଥକ ଲାଇବ୍ରେରୀ, ସ୍କୁଲ କିମ୍ବା ଖେଳ ପଡ଼ିଆ ପରି ସ୍ଥାନରେ ଏକତ୍ରିତ ହୋଇଥିଲେ ଏବଂ ଦଳର ଏକ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁପ୍ତ ମତଦାନରେ ଚୟନ କରିଥିଲେ। Bureau report, Odisha reporter.